ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି CBSE 10th result କେମିତି ଦେଖିବେ। ତା ସହିତ ଫ୍ରେଣ୍ଡସ୍, BSE Odisha result କେବେ ପ୍ରକାଶ ପାଇବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ cbseresult.nic.in ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ Secondary School Examination Class X 2020 ଦେଖାଇ ଦିଆଯିବ। ତାପରେ ଆନାଉନ୍ସଡ ଅନ୍ 15th July ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣଙ୍କୁ ନିଜର ରୋଲ୍ ନମ୍ବର ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ନିଜର ରୋଲ୍ ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ରୋଲ୍ ନମ୍ବରଟି ଦେଇଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ରୋଲ୍ ନମ୍ବରଟିକୁ ଫିଲ୍ଅପ୍ କରିନେବେ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆପଣଙ୍କର ଏଣ୍ଟର ସ୍କୁଲ ନମ୍ବର ଦେଖାଇ ଦିଆଯିବ। ତ ଏଠାରେ ସ୍କୁଲ ନମ୍ବରଟି ଦେଇଦେବେ। ତ ମୁଁ ବର୍ତ୍ତମାନ ସ୍କୁଲ ନମ୍ବରଟି ଦେଇଦେଉଛି। ସ୍କୁଲ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଣ୍ଟର ନମ୍ବର ଏଠାରେ ଦେବାକୁ ପଡ଼ିବ। ତ ଏଠାରେ ଆପଣ ଏଣ୍ଟର ସେଣ୍ଟର ନମ୍ବର ପାଖରେ ସେଣ୍ଟର ନମ୍ବର ଭରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଦେଖାଯିବ ଏଡମିଟ୍ କାର୍ଡ଼ ID। ତ ଏଠାରେ ଏଡମିଟ୍ କାର୍ଡ଼ ଆଇଡିଟିକୁ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଭାବରେ ଏଡମିଟ୍ କାର୍ଡ଼ ଆଇଡିଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, "An error occurred on the server when the processing the URL, please contact the system administrator" ଦେଖାଉଛି। ତ ଏଠାରେ ପୁଣି ଥରେ ଆପଣଙ୍କୁ ଯଦି ରେଜଲ୍ଟ ଆସୁନାହିଁ, ପୁଣି ଥରେ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରେଜଲ୍ଟଟି ଆସିଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏଠାରେ ପ୍ରଥମେ ଆପଣଙ୍କର ରୋଲ୍ ନମ୍ବର, ତାପରେ କ୍ୟାଣ୍ଡିଡେଟ୍ ନେମ୍, ତାପରେ ଦେଖନ୍ତୁ ମଦର୍ସ ନେମ୍, ତାପରେ ଦେଖନ୍ତୁ ବାପାର ନାମ, father's name, date of birth, ତାପରେ ସ୍କୁଲ ନେମ୍ ଆସିଯିବ। ତାପରେ ଫ୍ରେଣ୍ଡସ୍, ଏଠାରେ subject code, subject name, theory, ତାପରେ ପ୍ରାକ୍ଟିକାଲ, ତାପରେ ଟୋଟାଲ, ତାପରେ ଦେଖନ୍ତୁ ଏଠାରେ ପୋଜିସନାଲ ଗ୍ରେଡ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖିପାରୁଥିବେ, ଏଠାରେ ପାସ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ରେଜଲ୍ଟଟି ଦେଖିପାରିବେ। ତ ଏଠାରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, CBSEର ରେଜଲ୍ଟଟି ଏହିଭଳି ଭାବରେ ଆପଣ ଦେଖିପାରିବେ। ତ ଆପଣମାନେ ଭାବୁଥିବେ ଯେ ଏତେ ଡେରିରେ କାହିଁକି ଭିଡ଼ିଓ ବନାଉଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ କୌଣସି roll number, school number, centre number କିମ୍ବା ID number ମିଳିନଥିଲା। ମୁଁ ଯେତେବେଳେ କମ୍ୟୁନିଟିରେ ପୋଷ୍ଟ କରିଥିଲି, ତ କିଏ ଜଣେ ଯାହାକି BSE ଓଡ଼ିଶାର ଏଡମିଟ୍ କାର୍ଡ଼ଟି ମୋତେ ପଠାଇ ଦେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ BSE ଓଡ଼ିଶାର ରେଜଲ୍ଟ କେବେ ବାହାରିବ ତାହା କହିଦେଉଛି। ତ ଯଦି ଆପଣମାନେ BSE Odisha ରେଜଲ୍ଟଟି ଦେଖିବାକୁ ଚାହୁଁଛନ୍ତି, ଦଶମ ଶ୍ରେଣୀ ରେଜଲ୍ଟଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, 31 ଜୁଲାଇରେ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ତ କେବେ ବାହାରିବ ତାହା ମଧ୍ୟ ବର୍ତ୍ତମାନ ଫିକ୍ସ କରାଯାଇ ନାହିଁ, କିନ୍ତୁ 31 ଜୁଲାଇ କୁହାଯାଉଛି। ତ କେମିତି ରେଜଲ୍ଟ ଦେଖିବେ, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଦେଖାଯିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।